ନଅରେ ନନ୍ଦିଘୋଷ, ନଅରେ ନାଟ୍ୟ ମଣ୍ଡପ। ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏଇ ବର୍ଷ ଅନୁଷ୍ଠାନ କରିପାରିବି ବୋଲି। ବହୁ ଦର୍ଶକ ଭାଇ ଭଉଣୀମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ଯେ ଗଲା ବର୍ଷ ମୁଁ ଯାତ୍ରା ପାର୍ଟି କରିକି ମୋର କେତେ ଲସ୍ ହେଇଥିଲା। ଅନୁଷ୍ଠାନ କରିବା ପଛରେ ସବୁଠାରୁ ବଡ଼ ହାତ ହେଉଛି ମୋ ଫ୍ୟାନ୍ମାନଙ୍କର। ଭଗବାନ ଆଉ କ'ଣ ନିଜେ ଆସି କାହାକୁ ସାହାଯ୍ୟ କରିବେ କି? କାହା ଦ୍ୱାରା ତ ସାହାଯ୍ୟ କରିବେ ନା। ତେଣୁ ମୋତେ ଭଲ ପାଉଥିବା ମୋର ଫ୍ୟାନ୍ମାନେ ମୋ ଦୁଃଖ ସମୟରେ ଠିଆ ହେଇଛନ୍ତି ଏବଂ ମୋ ବାଉଁଶ ବାନ୍ଧିବା ପାଇଁ, ମୋ ଟେଣ୍ଟ ବାନ୍ଧିବା ପାଇଁ ମୋତେ ପୁଞ୍ଜି ଦେଇଛନ୍ତି। ସେଇ ପୁଞ୍ଜିରେ ମୋର ଆଜି ଅନୁଷ୍ଠାନ ଆରମ୍ଭ ହୋଇଛି। ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ନାଟ୍ୟ ମଣ୍ଡପରେ ବଲିଉଡ଼ର ମେଗା ସୁପରଷ୍ଟାର ପୁନୀତ ଇସାରଙ୍କୁ, ମହାଭାରତର ଦୁର୍ଯ୍ୟୋଧନକୁ ଦେଖିବାକୁ ପାଇବେ। ଅନୁସନ୍ଧାନ ନାଟକ ଡେଞ୍ଜର, ଲାଲପାନ ବିବି ଯେଉଁ ନାଟକରେ ଆପଣମାନେ ମୋତେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ମୁଁ ବି ଇଚ୍ଛା ପ୍ରକାଶ କରି ଯେ ମୁଁ ଯାଉଛି ସୁଇସାଇଡ଼୍ କରିଦେବି, ଆଉ ବଞ୍ଚିବିନି, ମୋର ଏଭଳି ଅସୁବିଧା ହେଉଛି। ମୁଁ ବହୁତ ଗୁଡ଼ାଏ ମନ ଭିତରେ ଆସିଛି। ଯେତେବେଳେ ମୁଁ ବି ସୁଇସାଇଡ଼୍ କରିବାକୁ ଯାଉଛି, କେଉଁଠି ନା କେଉଁଠି କେଉଁ ମାଧ୍ୟମରେ ନା ମାଧ୍ୟମରେ ମୋତେ କିଏ ଗୋଟେ ଫୋନ୍ କରିଦେଇଥିବ, ମୁଁ ସେଇ ଜାଗାକୁ ଯାଉଥିବି, ପୁଣି ଫେରି ଆସିଛି। ଯେଉଁମାନେ ରାଣୀ ପଣ୍ଡା ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ମୁଁ ବ୍ରାହ୍ମଣ ଝିଅ, ବ୍ରହ୍ମ ଅଭିଶାପ ପଡ଼ିବ, ତାଙ୍କ ବଂଶ ନିପାତ ହେଇଯିବ। ଆଉ କିଛି ବେଶୀ କହିବିନି। ମାଇକେଲାଲ କହିଦେବନି ଯେ ରାଣୀ ପଣ୍ଡାକୁ ଆମେ ଦୟାରେ ଭିକରେ ପଇସା ଦେଇଥିଲୁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କଲା, ଆମ ପଇସା ଚିତା କାଟି ଖାଇଦେଲା, ଏମିତି କେଉଁ ମାଇକେଲାଲ ନାଇଁ କହିଦେବ। ସବୁ ବା କହିଲି, ସବୁ କଳାକାର ଗଲୁଆ ନୁହନ୍ତି, ସବୁ କଳାକାର ବିବାଦକୁ ଯାଆନ୍ତି ନାହିଁ କି ସବୁ କଳାକାର ଖରାପ ନୁହନ୍ତି, ସବୁ କଳାକାର କୁକୁର ନୁହନ୍ତି। ହଁ, କିଛି କଳାକାର ହେଉଛନ୍ତି କୁକୁର, କୁକୁର, କୁକୁର। ମୁଁ କହୁଛି ରାଣୀ ପଣ୍ଡା କୁକୁର। ନୀତି ସାର୍ ଦରକାର ପଡ଼ିଲେ ମୁଁ ଅକ୍ଷୟ ଖାନାକୁ ବି ଆଣିକି ଠିଆ କରାଇ ପାରିବି। ସେ ପାୱାର ବି ରାଣୀ ପଣ୍ଡା ପାଖରେ ଅଛି। ସଲମାନ୍ ଖାନ୍ ବି ଆସିକି ଠିଆ ହବ, ରାଣୀ ପଣ୍ଡାର ସେ ପାୱାର ବି ଅଛି। କହିବା ପାଇଁ ଅନେକ କଥା, ବହୁତ ଗୁଡ଼ିଏ କଥା କହି ହୁଏନି, ତେଣୁ ଖାଲି ଏତିକି କହିବି ଯେ ମୁଁ ଗୋଟାଏ କଥା କହିଥିଲି, ନଅରେ ନନ୍ଦିଘୋଷ, ନଅରେ ନାଟ୍ୟ ମଣ୍ଡପ। ମୋ ଜଗାର ରଥଯାତ୍ରା ହେଲା, ବାହୁଡ଼ା ହେଲା, ମୋର କୁନି ରଥଟି ଗଡ଼ିଲା। ତେଣୁ ସବୁ ଧୈର୍ଯ୍ୟର ଅନ୍ତ ଘଟିଛି। ଆଜି ନାଟ୍ୟ ମଣ୍ଡପର ଆଖଡ଼ା ପୂଜା ଫାଇନାଲି। ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏଇ ବର୍ଷ ଅନୁଷ୍ଠାନ କରିପାରିବି ବୋଲି, କାରଣ ବିଗତ ଦିନରୁ ବହୁ ଦର୍ଶକ ଭାଇ ଭଉଣୀମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ଯେ ଗଲା ବର୍ଷ ମୁଁ ଯାତ୍ରା ପାର୍ଟି କରିକି ମୋର କେତେ ଲସ୍ ହେଇଥିଲା। ତଥାପି ବି ଯେହେତୁ ମୁଁ ଗୋଟେ ଯାତ୍ରା ପାର୍ଟି କରିଥିଲି, ଗୋଟେ ଯାତ୍ରା ପାର୍ଟି ଓନର୍, ମୋ ସବୁ ଶିରା ପ୍ରଶିରାରେ ଲୋକଙ୍କ ସେବା ରହିଛି। ତେଣୁ ପୁଣି ମୁଁ ଅଣ୍ଟା ଭିଡ଼ିଲି ପ୍ରଭୁ ବରାଳ ବାଲୁକେଶ୍ୱରଙ୍କୁ ମାନସିକ କରିକି, ଜଗତରନାଥ ଜଗନ୍ନାଥ, 33 କୋଟି ଦେବାଦେବୀ, ମା ଉଗ୍ରତାରା, ମା କାଳିଜାଇ, ମା ଚର୍ଚ୍ଚିକା, ମା ଭଟ୍ଟାରିକା ଏବଂ ମା ଦକ୍ଷିଣକାଳୀ, ମା କେଦାର ଗୌରୀ, ସମସ୍ତଙ୍କୁ ଆଖି ଆଗରେ ରଖି ସମସ୍ତଙ୍କର ଆଶୀର୍ବାଦ ନେଇ ଅନୁଷ୍ଠାନ ଆଗେଇଲି। ଅନୁଷ୍ଠାନ କରିବା ପଛରେ ସବୁଠାରୁ ବଡ଼ ହାତ ହେଉଛି ମୋ ଫ୍ୟାନ୍ମାନଙ୍କର, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ରାଣୀ ପଣ୍ଡାର ପ୍ରକୃତ ଦୁଃଖ ସମୟର ବନ୍ଧୁ ଯେଉଁମାନେ। ଆଜି ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ପୁଣି ଷ୍ଟାର୍ଟ କଲା, ପୁଣି ଅନୁଷ୍ଠାନଟି ଗଠନ ହେଉଛି, ପୁଣି କିଛି କଳାକାର ବଞ୍ଚିବେ, ସବୁ ମୋ ଫ୍ୟାନ୍ମାନଙ୍କ ପାଇଁ। କାହିଁକିନା ସେଇ ଫ୍ୟାନ୍ମାନଙ୍କ ପଇସାରେ ହିଁ ଆଜି ଯାତ୍ରା ପାର୍ଟି ହେଉଛି। ମୁଁ ବିଗତ ଦିନରୁ କହିଥିଲି ଯେ କିଛି ପଇସା ମୋ ପାଖରେ ନାହିଁ, ଯେଉଁଥିପାଇଁ ମୁଁ ଯାତ୍ରା ଅନୁଷ୍ଠାନ ଆଗକୁ ଆଗେଇ ପାରୁନାହିଁ ବୋଲି ଡିସିସନ୍ ନେଇଥିଲି। ଯେତେବେଳେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଭଗବାନ ଆଉ କ'ଣ ନିଜେ ଆସି କାହାକୁ ସାହାଯ୍ୟ କରିବେ କି? କାହା ଦ୍ୱାରା ତ ସାହାଯ୍ୟ କରିବେ ନା। ତେଣୁ ମୋତେ ଭଲ ପାଉଥିବା ମୋର ଫ୍ୟାନ୍ମାନେ ମୋ ଦୁଃଖ ସମୟରେ ଠିଆ ହେଇଛନ୍ତି ଏବଂ ମୋ ବାଉଁଶ ବାନ୍ଧିବା ପାଇଁ, ମୋ ଟେଣ୍ଟ ବାନ୍ଧିବା ପାଇଁ ମୋତେ ପୁଞ୍ଜି ଦେଇଛନ୍ତି।
ସେଇ ପୁଞ୍ଜିରେ ମୋର ଆଜି ଅନୁଷ୍ଠାନ ଆରମ୍ଭ ହୋଇଛି। ଓଡ଼ିଶାର ଅଗଣିତ ଦର୍ଶକ ପ୍ରେମୀ ଭାଇ ଭଉଣୀ, ଓଡ଼ିଶାର 4.5 କୋଟି ଗରିବ ଗୁରୁବା ଓଡ଼ିଆ ଭାଇ ଭଉଣୀ, ସମସ୍ତଙ୍କ ଆଶୀର୍ବାଦ ରହୁ ମୋ ଉପରେ। ନାଟ୍ୟମଣ୍ଡପ ଗୋଟେ ବର୍ଷ ମୁଣ୍ଡି ମାରୁ। ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ନାଟ୍ୟ ମଣ୍ଡପରେ ବଲିଉଡ଼ର ମେଗା ସୁପରଷ୍ଟାର ପୁନୀତ ଇସାରଙ୍କୁ, ମହାଭାରତର ଦୁର୍ଯ୍ୟୋଧନକୁ ଦେଖିବାକୁ ପାଇବେ। ଅନୁସନ୍ଧାନ ନାଟକ ଡେଞ୍ଜର। ଆଉ ଗୋଟିଏ ନାଟକ ଆମର ହେଉଛି ତୁ ରାଜା ମୁଁ ରାଣୀ, ଏକ ବିରଳ ପ୍ରେମ କାହାଣୀକୁ ନେଇ। ଏବଂ ଶେଷରେ ଲାଲପାନ ବିବି, ଯେଉଁ ନାଟକରେ ଆପଣମାନେ ମୋତେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ବହୁତ ସୁନ୍ଦର କାହାଣୀ ମୁଁ ଚେଷ୍ଟା କରୁଛି ବନେଇବା ପାଇଁ। ଯଦି କିଛି ନାଟକ ଦେଖିଲା ପରେ ତ୍ରୁଟି ରହିବ ରିହର୍ସାଲରେ, ତାକୁ ମୁଁ କରେକ୍ସନ୍ କରିଦେବି ରାଇଟର ଏବଂ ଡିରେକ୍ଟରଙ୍କୁ କହିକି। ତେଣୁ ଓଡ଼ିଶାର ଦର୍ଶକ ଭାଇ ଭଉଣୀ ଅପେକ୍ଷାରେ ରୁହନ୍ତୁ, କେବେ କେଉଁ ଦିନ ଅନୁସନ୍ଧାନ ନାଟକ ଦେଖିବାକୁ ପାଇବେ। ନାଟକ ଡେଞ୍ଜର ଏବଂ ଭାଇରାଲ ନାଟକ ଲାଲପାନ ବିବି ଏବଂ ସାମାଜିକ ନାଟକ ତୁ ରାଜା ମୁଁ ରାଣୀ ଏବଂ ପୁରୁଣା ନାଟକ ଆମର ଅଛି ମଣିମା ଶୁଣିମା ହେଉ ଗରିବ ଡାକ। ବହୁତ ସୁନ୍ଦର ନାଟକ, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ରାଣୀ ପଣ୍ଡାକୁ ଆଶୀର୍ବାଦ କରନ୍ତୁ।
ଅନେକ ଟ୍ରେଣ୍ଡିଂ ଆକ୍ଟରମାନଙ୍କୁ ନେବା ପାଇଁ ମାଲିକମାନେ ଟଣାଭିଡ଼ା ହେଉଛନ୍ତି, କିନ୍ତୁ ଆପଣ ବହୁତ ନୂତନ କଳାକାରଙ୍କୁ ସୁଯୋଗ ଦେଇଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି ମୋର ଆବିଳତା, ମୋର ଆବେଗ ଏବଂ ମୋର ଇଚ୍ଛା ଯେ କିଛି ନୂଆ କଳାକାର ସୃଷ୍ଟି କରିବା। କାରଣ ମୁଁ ଯେତେବେଳେ ନୂଆରେ କଳାକାର ହେଇଥିଲି, କଳା କ୍ଷେତ୍ରକୁ ଆସିକି ସଂଘର୍ଷ କରିକିରି ଏଇ ଜାଗାରେ ପହଞ୍ଚିବା ପାଇଁ ବହୁତ ଦିନ ଲାଗିଥିଲା। ତେଣୁ ଯେଉଁ କଳାକାର ଭାଇ ଭଉଣୀମାନେ ନୂଆରେ ଆସି କାମ କରୁଛନ୍ତି, ମୁଁ ନିହାତି ଭାବରେ ସେମାନଙ୍କୁ ସୁଯୋଗ ଦେବି, ଇମ୍ପୋର୍ଟାନ୍ସ ଦେବି, ତାଙ୍କ ପାଇଁ ଚରିତ୍ର ବି ସେଇଭଳିଆ ଲେଖିବି ଏବଂ ସେମାନଙ୍କର ନାଁ କେମିତି ହେବ ସେଇ ଚିନ୍ତାରେ ମୁଁ ରହିବି। ବାକି ରହିଲା ପୁରୁଖା କଳାକାର ବହୁତ ଜଣ ବି ଅଛନ୍ତି, ଯେମିତିକି ଆପଣଙ୍କର ଦେଖିଲେ ବିଜୁ ଭାଇ ଏବଂ ମନ୍ଦାକିନୀ ଅପା, ଇଶା ବେବର୍ତ୍ତା ଅଛନ୍ତି ଫିଲ୍ମର, ଏବଂ ଆମର ରାକା ଭିଲିଆନ ଏବଂ ଆମର ଗୀତା ଦାସ ଯାତ୍ରା ଜଗତର ଭେଟେରାନ୍ ଆର୍ଟିଷ୍ଟ। ତାପରେ ଆମର ବହୁତ ନବାଗତା ଅଭିନେତ୍ରୀ ଅଛନ୍ତି ଏବଂ ନବାଗତ ନାୟକ କିଛି ବି ଅଛନ୍ତି, ଯୁବ ଖଳନାୟକ ବି ଅଛନ୍ତି, ତାପସ ଏବଂ ପଦ୍ମ ମଙ୍ଗରାଜ। ଆପଣମାନେ ଦେଖିଥିବେ ଆଗରୁ ଯାତ୍ରା ଜଗତରେ ବହୁତ ଭଲ ଭଲ ନାଟକରେ, ଭଲ ଭଲ ଯାତ୍ରାରେ ଆସିଛନ୍ତି। ତେଣୁ ବହୁ କଳାକାର ଭାଇ ଭଉଣୀମାନଙ୍କୁ ନେଇକି ଅନୁଷ୍ଠାନ ଗଠନ ହେଉଛି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ।
ଯେତେବେଳେ କିଛି ଦିନ ପୂର୍ବରୁ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ ଯେ ପାର୍ଟି କରିବି କି ନାହିଁ ମୁଁ ଜାଣିନଥିଲି, ଆପଣ କଲେ। ତ ଆଗାମୀ ନେକ୍ସଟ ଇୟର ପାଇଁ ଏମିତି କିଛି ସିଚୁଏସନ୍ ହେଇପାରେ କି ଏଇ ଇୟର ଯେମିତି ପୁଣି ସେମିତି ମନ କୋଶ୍ଚିନ୍ ଆସିବ?
ଯଦି ମୁଁ ଗଲା ବର୍ଷ ଭଳିଆ କିଛି ହଇରାଣ ନ ହୁଏ, ଏ ବର୍ଷ ଯଦି ମୋର ପାର୍ଟି ଠିକ୍ ଠାକ୍ ଚାଲିଲା, ତାହେଲେ ଆଉ ମୋତେ ଅଟକେଇବା ପାଇଁ କେହି ନାହାନ୍ତି। ତିନିଥର ଧରମ ଛାଡ଼, ତିନିଥର ଚାଲିବ, କିଛି ଅସୁବିଧା ନାହିଁ। ଗୋଟାଏ ବର୍ଷ 2 ବର୍ଷ ସର୍ଭାଇଭ୍ କରିବାକୁ ପଡ଼ିବ। ଆମେ ଯେକୌଣସି ବିଜନେସ୍ କରିବା, ଯାହା ବି କରିବା, ଲାଭ ଅଛି, କ୍ଷତି ବି ଅଛି। ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବାକୁ ପଡ଼ିବ। ମୁଁ ବି ବହୁତ କାନ୍ଦିଛି, ମୁଁ ବି ଇଚ୍ଛା ପ୍ରକାଶ କରିଛି ଯେ ମୁଁ ଯାଉଛି ସୁଇସାଇଡ଼୍ କରିଦେବି, ଆଉ ବଞ୍ଚିବିନି, ମୋର ଏଭଳି ଅସୁବିଧା ହେଉଛି। ମୁଁ ବହୁତ ଗୁଡ଼ାଏ ମନ ଭିତରେ ଆସିଛି। ଯେତେବେଳେ ମୁଁ ବି ସୁଇସାଇଡ଼୍ କରିବାକୁ ଯାଉଛି, କେଉଁଠି ନା କେଉଁଠି କେଉଁ ମାଧ୍ୟମରେ ନା ମାଧ୍ୟମରେ ମୋତେ କିଏ ଗୋଟେ ଫୋନ୍ କରିଦେଇଥିବ, ମୁଁ ସେଇ ଜାଗାକୁ ଯାଉଥିବି, ପୁଣି ଫେରି ଆସିଛି। ଏଇଭଳିଆ ବି ପରିସ୍ଥିତି ହେଇଛି। ତେଣୁ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ମୋ ମା ଇଷ୍ଟଦେବୀ ମଙ୍ଗଳା ଏବଂ ମୋ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ ଏବଂ ମୋର ଗ୍ରାମର ବାସୁଦେବ ଯିଏ ଅଛନ୍ତି ଠାକୁର ମହାଦେବ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁ ଭଲ ହଉ ବୋଲି ମୋର ତ ଇଚ୍ଛା ଏବଂ ଆଶା। ଚେଷ୍ଟା ପ୍ରଚେଷ୍ଟା କରିବି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ତେଣୁ ତେଣିକି ଭଗବାନଙ୍କର ଇଚ୍ଛା।
କିଛି କଳାକାର ଧୋକା ଦେଇକି ଗଲେ ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। ଏଥର କଳାକାର ବାଛିବାର ଚୟନଟା ପ୍ରୋସେସଟା କେମିତି ଥିଲା?
ସବୁ କଳାକାର ସମାନ ନୁହନ୍ତି, କିଛି କଳାକାର ଅଛନ୍ତି ଗଲୁଆ, ସମସ୍ତେ ସେୟା ନୁହନ୍ତି।
ସେମାନେ ଅଭିଯୋଗ କରିଥିଲେ ଆପଣ ପଇସା ତାଙ୍କର ଦେଲେନି, ରଖିଦେଲେ କିଛି ପଇସା, ଏଇଟା କେତେ ଦୂର ସତ?
ଶୁଣ, ପ୍ରଥମ କଥା ରାଣୀ ପଣ୍ଡା କାହାର 1 ଟଙ୍କା ଖାଇବା ଲୋକ ନୁହେଁ। ଦ୍ୱିତୀୟ କଥା, ଲେଟ୍ରେ ହେଲେ ବି ସେମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ଯେଉଁମାନେ କିଛି କିଛି ପାଇବାର ବି ଅଛି। ତୃତୀୟ କଥା, ଯେଉଁମାନେ ରାଣୀ ପଣ୍ଡା ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ମୁଁ ବ୍ରାହ୍ମଣ ଝିଅ, ବ୍ରହ୍ମ ଅଭିଶାପ ପଡ଼ିବ, ତାଙ୍କ ବଂଶ ନିପାତ ହେଇଯିବ। ଆଉ କିଛି ବେଶୀ କହିବିନି। ମୁଁ କାହାକୁ ଠକିଦେବି, ମୁଁ ଉପରବାଲାକୁ ଠକି ପାରିବି ନାହିଁ। ମୁଁ ମିଛ କହିଦେବି, କିନ୍ତୁ ଉପରେ ଯୁଗେ ଯୁଗେ କଥାରେ ଅଛି, ସତ୍ୟର ଜୟ ହୁଏ। ତେଣୁ ରାଣୀ ପଣ୍ଡା ନ୍ୟାୟରେ ଅଛି, ନିଷ୍ଠାରେ ଅଛି। ଟାଉଟର, ତସ୍କର, ଦଲାଲ ନୁହେଁ, ଖଣ୍ଟ ଚୋର ଡକାୟତ ନୁହେଁ। ଠିକ୍ ଅଛି, ମୋର ଆଜି ଅସୁବିଧା ପଡ଼ିଛି, ମୁଁ କାହାର ପଇସା ଫେରେଇ ପାରିନାହିଁ କି କାହାର ପଇସା ଦେଇପାରି ନାହିଁ। ସମୟ ଆସିବ, ରାଣୀ ପଣ୍ଡାର ଏଇ ମେହନତରେ ସମସ୍ତଙ୍କ ଘର ଚଳିବ ଏବଂ ରାଣୀ ପଣ୍ଡାର ସବୁ ପଇସା ଯେଉଁଠି ଯାହା ରାଣୀ ପଣ୍ଡା ନିଜର ବାକି ବୁକର କରଜଦାମ କରି ତାକୁ ସୁଝିବ। ଏମିତିରେ ବି ରାଣୀ ପଣ୍ଡା ପର ପଇସା ଆଣିକି ଯାତ୍ରା ପାର୍ଟି କରିନି ଆଜ୍ଞା। କେଉଁ ମାଇକଲାଲ କହିଦେବନି ଯେ ରାଣୀ ପଣ୍ଡାକୁ ଆମେ ଦୟାରେ ଭିକରେ ପଇସା ଦେଇଥିଲୁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କଲା, ଆମ ପଇସା ଚିତା କାଟି ଖାଇଦେଲା। ଏମିତି କେଉଁ ମାଇକଲାଲ ନାଇଁ କହିଦେବ, ମୋତେ କିଏ ଦୟାରେ ଦେଇନ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଯାହା ବି ପଇସା କରିଛି ଆଣିଛି, ଲୋନ୍ରେ ଆଣିଛି। ମୁଁ ଏମିତି କାର୍ଡ଼ରୁ ହାତ ଉଧାରି ଆଣିନି ଯେ ମୋତେ କିଏ ମାଗଣା ଦେଇଦେବ। ମାଗଣା କିଏ ଦେଲା ଭଳିଆ ଲୋକ ନାହାନ୍ତି କି ଦେଇନାହାନ୍ତି ମୋତେ। ଯିଏ ବି ଦେଇଛନ୍ତି ନବା ଚକରରେ ଦେଇଛନ୍ତି, କିନ୍ତୁ ନ ନେବା ଚକରରେ କେହି ଦେଇନାହାନ୍ତି। ତେଣୁ ଯେଉଁମାନେ ବି ମୋ ଅସୁବିଧାରେ ସାହାଯ୍ୟ କରିଛନ୍ତି ମୋତେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ରାଣୀ ପଣ୍ଡାକୁ ସାହାଯ୍ୟ କରିଥିବାରୁ। ମୁଁ ଗଲା ବର୍ଷ ଯାତ୍ରା ପାର୍ଟି ଯେତେବେଳେ କରିଥିଲି, ଆପଣମାନେ ଜାଣିଥିବେ, ଏବେ ନୂଆ କରି ଜନ୍ମ ନେଇଥିବା ଯାତ୍ରା ପାର୍ଟି ଖଣ୍ଡଗିରି ଅପେରା ଯେଉଁ ବାହାରିଛି, ତାଙ୍କର ମାଲିକ ହିମାଂଶୁ ଛୋଟରାୟ, ତାଙ୍କଠାରୁ ମୁଁ କିଛି ପୁଞ୍ଜି ଆଣିଥିଲି, ଯେହେତୁ ସିଏ ମୋର ଗୋଟେ ବଡ଼ ଭାଇ ଏବଂ ଭଲ ବନ୍ଧୁ। ବାସ୍ ସେତିକି। ବାହାର ଲୋକ ମୁଁ କାହାଠାରୁ ପଇସା ପତ୍ର କିଛି ଆଣିନାହିଁ ଆଜ୍ଞା। ବାକି ମୋ ନିଜ ପଇସା ମୁଁ ସବୁ ଲଢ଼େଇଛି। ମୋର ଗଲା ବର୍ଷ ମୁଁ ନିଜେ ହିଁ 3 କୋଟି ପାଖାପାଖି ଟଙ୍କା ମୁଁ ନିଜ ହାତରୁ ଲଢ଼େଇଥିଲି। ବାକି କମିଟିରୁ କିଛି ପଇସା ଉଠିଥିଲା, ମୋର ବନ୍ଧୁ ମୋତେ କିଛି ପଇସା ଦେଇଥିଲେ, ବାସ୍ ସେତିକି। ମୁଁ ପର ପଇସାରେ ଏଠି ରାଜୁତ କରିନାହିଁ, କିଏ କହିଦେବନି ଏଠି। ଆଉ ଏମିତି ଆମେ ଦୁନିଆ ଭିତରେ ବଞ୍ଚିଛେ, ଆମକୁ ତ ନିହାତି ପଇସାର ଆବଶ୍ୟକତା ଅଛି। କାହାଠାରୁ କ'ଣ ଆମେ ବିଜନେସ୍ କରିଛେ, ଆମେ ବିଜନେସ୍ରେ ତ ନିହାତି ପଇସାର ଆବଶ୍ୟକତା ପଡ଼ିବ। ତେଣୁ ସେ ପଇସା ଯଥାଶୀଘ୍ର ସମସ୍ତଙ୍କର ସୁଝା ହେଇଯିବ। ବେପାର ଭଲ ହେଲେ ସମସ୍ତଙ୍କୁ ସମସ୍ତଙ୍କ ପଇସା ସୁଝା ହେଇଥିବ, କାହାର 1 ଟଙ୍କା ରହିବନି।
ଆପଣ ନାଟ୍ୟ ମଣ୍ଡପରେ 26-27ରେ କଳାକାର ମାଲିକ ବିବାଦ ହେବାର ଚାନ୍ସେସ୍ ରହିବ ନା ତାକୁ ନେଇ କେମିତି କ'ଣ ରହିବ?
ବିବାଦ କାହିଁ ରହିବ? ସିଏ ଖାଇବେ, ଥିର ଥାରରେ ରହିବେ, 2 ପଇସା ନେଲେ ତାଙ୍କ ତାଙ୍କ ବାଟରେ, ମୁଁ ମୋ ବାଟରେ। ବିବାଦ କାହିଁ ହେବ? ସବୁ ବା କହିଲି, ସବୁ କଳାକାର ଗଲୁଆ ନୁହନ୍ତି, ସବୁ କଳାକାର ବିବାଦକୁ ଯାଆନ୍ତି ନାହିଁ କି ସବୁ କଳାକାର ଖରାପ ନୁହନ୍ତି, ସବୁ କଳାକାର କୁକୁର ନୁହନ୍ତି। ହଁ, କିଛି କଳାକାର ହେଉଛନ୍ତି କୁକୁର, କୁକୁର, କୁକୁର। ମୁଁ କହୁଛି ରାଣୀ ପଣ୍ଡା କୁକୁର।
ଆଉ ପୁନୀତ ଇସାର ଏଥର ଆସିବେ, ପ୍ରଥମ ଥର ଆପଣ ଆଣୁଛନ୍ତି, କ'ଣ ଗୋଟେ ଟେନସନ୍ ଅଛି?
ଓହ, କୁହନି କୁହନି, ମୁଁ ବହୁତ ଟେନସନ୍। ମୁଁ ଖାଲି ଚିନ୍ତା କରୁଛି ସିଏ ଯେଉଁଦିନ ଆସିବେ ଏ ଏରିଆର କ'ଣ ଅବସ୍ଥା ହେଇଥିବ। ସାର୍ଙ୍କର ମୋ ପ୍ରତି ବହୁତ ଭଲ ପାଇବା, କେବଳ ସାର୍ଙ୍କର ନୁହଁ, ବଲିଉଡ଼ରେ ଯେତେ ଭଲ ଭଲ ଭେଟେରାନ୍ ଆର୍ଟିଷ୍ଟ ଅଛନ୍ତି ମୋତେ ସମସ୍ତେ ଭଲ ପାଆନ୍ତି। କାହିଁକିନା ବଲିଉଡ଼ରେ ମୁଁ ବିଗତ ଦିନରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଲାଇଫ୍ କରିଛି, ସେମାନେ ବି ମୋର ଦେଖିଛନ୍ତି ଷ୍ଟ୍ରଗଲ୍ ଲାଇଫ୍, ମୋତେ ଭଲ ପାଆନ୍ତି। ମୁଁ ଯେକୌଣସି ସେଲିବ୍ରିଟିକୁ କହିବି ଆସିକି ମୋ ମଞ୍ଚରେ ଠିଆ ହେବାକୁ, ଏମିତି କେଉଁ ସେଲିବ୍ରିଟି ନାହିଁ ରାଣୀ ପଣ୍ଡା କଥା ଶୁଣି ଆସିବେନି। ଆଉ ସବୁର ମୂଳରେ ପଇସା, ପଇସା ଦେଲେ ବାଘ ବି ତୁମ ଦୁଆରେ ଆସି ଠିଆ ହେବ। ତେଣୁ ପୁନୀତ ସାର୍ଙ୍କର ଦରକାର ପଡ଼ିଲେ ମୁଁ ଅକ୍ଷୟ ଖାନ୍ନାକୁ ବି ଆଣିକି ଠିଆ କରାଇ ପାରିବି, ସେ ପାୱାର ବି ରାଣୀ ପଣ୍ଡା ପାଖରେ ଅଛି। ସଲମାନ୍ ଖାନ୍ ବି ଆସିକି ଠିଆ ହେବ, ରାଣୀ ପଣ୍ଡାର ସେ ପାୱାର ବି ଅଛି, ମନେ ରଖିଥା। ଅମିତାଭ ବଚ୍ଚନ ବି ଆସିକି ଠିଆ ହେବ। ସବୁର ମୂଳରେ ପଇସା, ପଇସା ଥିଲେ ସବୁ ଆସି ଠିଆ ହେବେ, ଖାଲି ପୁନୀତ ସାର୍ କ'ଣ।
କେବେଠାରୁ ଆସୁଛନ୍ତି ପୁନୀତ ସାର୍?
ସାର୍ ଆସିବେ, ଗୋଟେ ନାଟକ ଫାଇନାଲ୍ ହେଇଗଲା ପରେ ନେକ୍ସଟ ନାଟକ ଆସିବେ।
ଆପଣ ନିଜେ ଉପସ୍ଥିତ ରହିବ?
ଆଉ ମୁଁ ନ ରହିଲେ ସିଏ କାହିଁ ଆସିବେ ଆଉ? ଆରେ ସବୁରୁ ମୂଳ ତ ମୁଁ, ଗୋଲ ଗୋଲ ଗୋଲ, ମୁଁ ଗୋଲ, ଦୁନିଆ ବି ଗୋଲ, ଚକା ଆଖି ବି ଗୋଲ। ଆଁ
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକ ଭାଇ ଭଉଣୀମାନଙ୍କୁ କ'ଣ କହିବି? ଦର୍ଶକ ଭାଇ ଭଉଣୀ କିଛି ଜଣ ଅଛନ୍ତି ସବୁ ଭାଇରାଲ ହେଇଗଲେଣି, ମାନେ ଭାଇରାଲ ଫେଭର ପଛରେ ପଡ଼ୁଛନ୍ତି। ଆଉ ବାକି ଆମେ ତ ମାନେ ଜନ୍ମରୁ ଭାଇରାଲ। ଆଉ
ଆଉ ଭାଇରାଲ ଆର୍ଟିଷ୍ଟ ଅପାଙ୍କୁ ଦରକାର ନାହିଁ।
ତେଣୁ ମୋତେ
ଅପା ନିଜେ ଭାଇରାଲ।
ନା ନା, ମୁଁ ନିଜେ ଭାଇରାଲ କଥା କହିନି। ଆରେ ସେମିତି କହିବାକୁ ଗଲେ ତ ଓଡ଼ିଶାରେ ଯଦି ପ୍ରଥମ ଭାଇରାଲ ଆର୍ଟିଷ୍ଟ ହେଉଛି ରାଣୀ ପଣ୍ଡା, ଆଉ କେହି ନାହିଁ। ଇଏ ଏବେ ଯେଉଁ ବାହାରିଛନ୍ତି ହୁଲୁ ହୁଲୁ ହେଉଛନ୍ତି, ସେମାନେ ପଛରେ ଆଇଛନ୍ତି। ରାଣୀ ପଣ୍ଡା ପ୍ରଥମ।
କାନ କାମୁଡ଼ୁଥିଲା କିଏ, ପ୍ୟାଣ୍ଟ ସାର୍ଟ ଖୋଲିଥିଲା କିଏ? ରାଣୀ ପଣ୍ଡା। ତେଣୁ କିଛି କଥା ମିଛ ଥାଏ ଏବଂ କିଛି କଥା ସତ୍ୟତା ଥାଏ। କିଛି କଥା ଆଖି ଦେଖା କଥା ବି ମିଛ ହେଇଥାଏ, କିଛି କାନ କୁହା କଥାରେ ବି ଘର ଭାଙ୍ଗେ, ପର ବୁଦ୍ଧିରେ ପ୍ରଳୟ ବି ହୁଏ, ଏଇଟା ବି ସମସ୍ତେ ଜାଣିଥିବେ। ତେଣୁ ସେମିତି ମୋ ଅବସ୍ଥା। ଆଉ ସେ ଯେଉଁ କଥାଟା ନାହିଁ, ବିଲେଇ ହାବୁଡ଼ିକୁ ଯେଉଁ ହାବୁଡ଼ିକୁ ଶିକା ଛିଡ଼େ, ମୋ ଲାଇଫଟା ସେୟା ହେଇଗଲା। ଆଉ କିଛି ନ କରିବି କି କିଛି ମାଲିକମାନେ ମିଛଟାରେ ମୋତେ ଗୋଟେ ବଦନାମ ସଜେଇ ଦେଲେ। ଯାହା ହଉ ମୁଁ ବଦନାମ ହେଲି ବୋଲି କାନ ନ କାମୁଡ଼ିକି ବି କାନ କାମୁଡ଼ିବା ପାଇଁ ମୋତେ କହିଲେ ଏବଂ ଡ୍ରେସ୍ ନ ଖୋଲିଗଲେ ଡ୍ରେସ୍ ଖୋଲିଲେ। ଯାହା ହଉ ମୁଁ ଯେଉଁ କଥାଟା ଅଛି, ମନ୍ଦିର ତୋଳି ନା ବାଟରେ ହଗି ନା, ଯାହା ହଉ ଯେଉଁଥିରେ ତ ନା ହେଇଗଲା ଅସୁବିଧା ହବ।
ଆଇଟମ୍ ଗାର୍ଲଙ୍କୁ ଦେଖିବାକୁ ମିଳିବ ଏଥର?
ଆଇଟମ୍ ଇଏ ପେଣ୍ଡାଲରେ ନାହିଁ, ଆଉ ସେକାଳ ପଖାଳ ପଳେଇଲା। ଏ ପେଣ୍ଡାଲରେ କୌଣସି ବାହାର ସେଲିବ୍ରିଟିଙ୍କର ଆଲାଉ ନାହିଁ। ଯେଉଁମାନେ ଅଛନ୍ତି ମୋ ଅନୁଷ୍ଠାନ ସେଇମାନେ ହିଁ ରହିବେ, ବାହାର ଆର୍ଟିଷ୍ଟ କେହି ଚଢ଼ିପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା, କମିଟି ଭାଇମାନେ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ରହୁ। ମୁଁ ଆପଣଙ୍କ ଗୋଟିଏ ସାନ ଭଉଣୀ ଏବଂ ମୁଁ କମିଟିକୁ ବଞ୍ଚିବାକୁ ଚାହେଁ ଏବଂ ମୁଁ ବଞ୍ଚିବାକୁ ଚାହେଁ। ସେଥିପାଇଁ ବୋଲି ମୋର କେବଳ ରାଣୀ ପଣ୍ଡାର ନାଟକ ଯେଉଁ ବିକ୍ରି ହେବ କଣ୍ଟାକ୍ଟ ନାଇଟ୍ରେ 3.5 ଲକ୍ଷ ଟଙ୍କା ଏବଂ ବାକି ଯେଉଁ ନାଟକ ଗୁଡ଼ାକ ବିକ୍ରି ହେବ 2.5 ଲକ୍ଷ ଟଙ୍କା ମାତ୍ର। ତେଣୁ କମିଟି ଭାଇମାନେ ବି ଲସ୍ ଖାଇବାର ନାହିଁ ବୋଲି ମୋର ଯାହା ଯେତିକି ଚିନ୍ତାଧାରା ଅଛି। ବାକି ପୁନୀତ ସାର୍ ଆସିଲେ ତ ତାଙ୍କ ପେମେଣ୍ଟ ଏକ୍ସଟ୍ରା ଆଉ ଦେବାକୁ ପଡ଼ିବ। ଆଉ ଯେଉଁଠି ଡିମାଣ୍ଡ ରହିବ ସାର୍ ଆସିବା ପାଇଁ ଆସିବେ, ଯେଉଁ ଡିମାଣ୍ଡ ନ ରହିବ ଆସିବେନି।
ଏବେଠାରୁ ଆସିଲାଣି ଏମିତି ଅର୍ଡର ଆସିଲାଣି ସାର୍ଙ୍କ?
ଆଉ ସାର୍ଙ୍କର ଡିମାଣ୍ଡ ତ ଅଛି, ଆମର ଖାଲି ଆଖଡ଼ା ଆରମ୍ଭ ହୋଇନଥିଲା ବୋଲି କେହି ଆସିନଥିଲେ। ବହୁତ ଗୁଡ଼ିଏ କମିଟି ଭାଇମାନେ ଅଛନ୍ତି, ଆସିବେ ଆଉ।